Hello friends, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ଆଜି ବହୁତ ଦିନ ପରେ ଭିଡ଼ିଓଟି ଅପଲୋଡ଼ କରୁଛି। ଯେତେବେଳେ ରଜ ର 4 ଦିନ ପୂର୍ବରୁ ଆମେ ଗାଁକୁ ଯାଇଥିଲୁ, ସେତେବେଳେ ଏଇ ଭିଡ଼ିଓଟି ବନେଇଥିଲି, କିନ୍ତୁ ଟାଇମ୍ ହେଉନଥିଲା, ମୁଁ ଅପଲୋଡ଼ କରିପାରିନଥିଲି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଆମେ ଗାଁକୁ ଯାଉଛୁ ଏବେ।
Hi and bye. ବାବା ଗଲେ ବୁଲିବାକୁ। ଥଣ୍ଡା ଥଣ୍ଡା ଲାଗୁଛି ମତେ। ଆମେ କୁଆଡେ ଯାଉଛୁ?
ଆଜି ମୁଁ କେମିତି ଚୁଟି କାଟିବି, ମୁଁ ଖୁସି ଅଛି। ଟିକେ ଲାଡ଼ି କାଟିବ ନା?
ନା, ଗୁଣ୍ଡେଇ ଦବ।
ସ୍ୱୟଂ, କେତେଟା ପଇଡ଼ କହିଲୁ?
ଏଠି ଆଠଟା ଅଛି, ଆଉ ଦିଟା ସେପଟେ।
ଦିଟା ସେପଟେ। ପଇଡ଼ ପିଇବୁ?
ହଁ।
ସେଇ ଦିଟା ଆଣେ, ସେଇଠି ପଡ଼ିଛି ଆଉ ଦିଟା।
କୋଉଠି?
ସେଇଠି ବା। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 4ଟା।
ଏଇ ଗୁଡୁଲକୁ ଡାକିଲୁ?
ଆମେ ସକାଳ 10ଟା ସୁଦ୍ଧା ଗାଁରେ ପହଞ୍ଚି ଯାଇଥିଲୁ।
ଡାକିକି ଆଣେ।
ଆସିକି ଖାଇ ପିଇକି ରେଷ୍ଟ ନେଇଥିଲୁ। ଏବେ ଶୋଇଥିଲୁ, ଜଷ୍ଟ ଶୋଇକି ଉଠିଲୁ। ଦେଖନ୍ତୁ, ଏଠି ବାରିଆଡ଼େ ବହୁତ ବଢ଼ିଆ ପବନ ବି ହେଉଛି। ଆଉ ଏଠି ଦାଦା ଜଣେ ପଇଡ଼ ପାରିଦେଇଛନ୍ତି। ଏଇଠି ଆମେ ସମସ୍ତେ ପିଇବୁ, ଛୁଆମାନେ ବି ଏନ୍ଜୟ କରୁଛନ୍ତି।
ଆସୁନ।
ଭୁବନେଶ୍ୱରରେ ବହୁତ ହିଁ ବୋର୍ ହେଇଯାଉଥିଲୁ, କୁଆଡ଼େ ବାହାରକୁ ବି ଯାଇ ହେଉନଥିଲା, ସେଥିପାଇଁ ଗାଁକୁ ପଳେଇ ଆସିଲୁ।
ମୁଁ ବାଡେଇବି, ତୋର ବାଡି।
ପୋଖରୀ ବନ୍ଧ ଆଡ଼େ ଯାଉନାହାନ୍ତି, ସିଆଡ଼େ ଥଣ୍ଡା ହୁଅନ୍ତା।
ସିଆଡ଼କୁ ଅଳିଆ ହେଇଛି, ଜଙ୍ଗଲ ପରିଷ୍କାର ଅଛି। ବୁଲ, ଚାଲ ସେ ପୋଖରୀ ଆଡ଼କୁ ଯିବା। ଏଇଟା ଖାଇସାର ଯିବା।
ରହୁନୁ କାଇଁ
ଗୋଡ଼ କାଇଁ ମାରୁଛୁ? ହେଇ, ଗୋଡ଼ କଣ ମାରୁଛୁ?
ଗୋଡ଼ କଣ ମାରନ୍ତି?
ଗୋଡ଼ ମାନେ ଏ ସବୁ।
ଚାଲ ନେଇକି ମଶା। ପୋଖରୀଟା ଆଉ ଟିକେ ଇଏ କଲନି, ସଫା କଲନି। ଏଇଟା ଧର।
ମୀରା ଧ।
ଯେମିତି ତୋତେ ନଡ଼ିଆ ଦଉଛି ଛଡ଼େଇକି। ନେ ନେ ନେବେ।
ସେଇଟା ଦେଖାଅ। ଏଇଟା ପୁରା ନଡ଼ିଆ ହେଇଯାଇଛି ନା?
ହୁଁ, ନଡ଼ିଆ ହେଇଯାଇଛି। ଏଇଟା ସେମିତି ଥିଲେ ପିଇଥାନ୍ତ ନାଇଁ। ଏଇଟା ଗ୍ଲାସଟା ନେଲା ନା?
ଗ୍ଲାସଟା ଆଣିବି କି? ଗ୍ଲାସଟା ଆଣୁଛି ରୁହ।
ଗ୍ଲାସଟା ଆଣ।
ତାଲା ପଡ଼ିଛି। ଏପଟେ କିଚେନ ତାଲା ପକେଇ ଦେଇଛ? ନା, କିଚେନରେ ଥିବ। ସେଇଟା କାଟିଦିଅ, ନଡ଼ିଆ ସମସ୍ତେ ଖାଇବା ନହେଲେ।
ହଁ, ଏଇଟା
ଚାଲ ଟିକେ ବାବା, ମାମା ଆସେ। କୁକୁଡ଼ା ଛୁଆ ଦେଖ, ମାନେ ଛୋଟ ଛୋଟ। ଆରେ ଆସେ ତୁ।
କୁଆଡ଼େ ଡାକୁଛୁ?
ସିଆଡ଼କୁ ଆ।
କୁକୁଡ଼ା ଛୁଆ?
ହଁ, ଆଉ କଣ?
ରହ ରହ ରହ, ମୁଁ ଯିବି, ରହ ରହ ଟିକେ।
ତ ଭିଡ଼ିଓ କରିବୁ ପଛରେ ତୁ।
ଆରେ ମୀରା।
ସେ ମୁଁ ଦେଖିଛି କୁକୁଡ଼ା ଛୁଆ କରୋନା ହବ, ମୁଁ ଯିବିନି। ସେ ଅଳିଆ, ତୁ କାହିଁ ଯାଉଛୁ? ହଁ, ଦେଖିଛି ମୁଁ। ପାଖକୁ ଯାନ ହରି। ଏଇ ବାଡ଼ା ନା ଗୁଡ ସ୍ୱୟଂ।
ଏଇଠି ଆସି ଖେଳୁନାହାନ୍ତି ସେମାନେ।
ନଉଛି ତାର।
ନିଅ, ଖାଇଦିଅ।
ନା।
ଚାଲ, ଆଗରେ ଚାଲୁନୁ।
ଲାଇଟ୍ ଦେଖା। ଏଇ ବାଟରେ କିଛି ହେଇନି।
ସେ ବର୍ଜ କାହାର? ସେ ବର୍ଜ କାହାର?
ଦେଖୁନୁ।
କୋଉ ବର୍ଜା?
ଏପଟେ ବାମରେ, ଏଇଠି ବାମରେ। ହଁ, ଏଇଟା
ଏପଟେ ଇଏ ପ୍ରମୋଦ ଦାଦାଙ୍କର।
ମାନେ ଆଙ୍କର ଲକି ଘର।
ହଁ।
ଆଗଟା
ଆଗଟା ସେ ବାଉର ସାହିର।
ପାଣି ଏଇଟା ବେକାର।
ଏଇଟା ନୁହଁ ବା।
ଆଉ
ସେଇ ପୋଖରୀ ସେଇଟା ଆମର। ଏଇଟା ମୀରା ଘର ପୋଖରୀ।
ପାଣି ନାହିଁ।
ଏଇଟା ମୀରା ଘର ପୋଖରୀରେ ପାଣି ନାହିଁ। ଏ ଆମ ପୋଖରୀ ସେଇଟା ସେପଟେ ଅଛି ଯାଇକି।
ସେପଟେ ବି ପାଣି ନଥିବ ପୁଣି।
ଏବେ ସନ୍ଧ୍ୟା ହେଇଗଲାଣି, କାଲି ଆସିଥାନ୍ତେ ଭଲ ହେଇଥାନ୍ତା।
ଏଠି ସନ୍ଧ୍ୟାବେଳେ ଆସିବା କଥା ନୁହଁ। ଗୋଟେ ସାପ ହୁଙ୍କା ଇଏ ହୁଙ୍କା ମାନେ ତଳକୁ ଅନେଇକି
ମୀରା ସେତେବେଳେ ଆମେ ଯେତେବେଳେ ଛୋଟ ଥିଲୁ, ଆଗରୁ ସବୁ ସଫା ହେଇଥାଏ, ବାଟ ଥାଏ, ତା ଭିତରେ ଆମେ ସବୁ ଯାଉ ବସୁ।
ପୁରା ମଶା ଗୁଡ଼ା, ମାନେ ବଣ ମଶା ଗୁଡ଼ା।
ବଣୁଆ ମଶା। ଝରକା ଖୋଲିନ ତ ଘରେ?
କିଏ ଜାଣେ ଘର କଣ ବାହାଘର ହେଇନି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ଭେଣ୍ଡି ଲଗା ହେଇଛି, ଭେଣ୍ଡି ଆଉ ଝୁଡ଼ଙ୍ଗ ଲଗା ହେଇଛି।
ପାଖକୁ ଟିକେ ଦେଖୁନୁ।
ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଦାଦା ତୋଳିକି ଦେଉଛନ୍ତି, ଦେଖନ୍ତୁ। ଆଉ ବାରିପଟର ଟୋଟାଲ୍ ଭ୍ୟୁ ତ ଆପଣମାନଙ୍କୁ ଦେଖେଇଲି, କିନ୍ତୁ ପୋଖରୀ ପର୍ଯ୍ୟନ୍ତ ଯାଇ ହେଲାନି, ସନ୍ଧ୍ୟା ହେଇଗଲାଣି। ଅଲଗା କେବେ ମୁଁ ଦେଖେଇବି। ଏଇଟା ଦେଖନ୍ତୁ, ଦାଣ୍ଡରେ ସବୁ ଛୁଆମାନେ ଖେଳୁଛନ୍ତି।
ଗୁଡୁଲ ତ ଡାକିଲି ନା, ଏଠିକି ଆସେ।
ଏଇଠି ଦେଖନ୍ତୁ, ମୋ ସାନ ପୁଅ ଏଇଠି ବସିକି ଗେମ୍ ଖେଳୁଛି।
ପୁରା ବର୍ଷା ଆସିଲାଣି ପୁରା, ଦେଖ ବଢିଆ ଲାଗୁଛି। ହଁ, ଯେତିକି ଟିକେ ଫୁଲ ହେଇଯାଉ ହେଲେ କାମ ଚଳିବାକୁ।
ଭଗବାନ, ଭୁବନେଶ୍ୱର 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 ଭଳିଆ ଦେଖାଯାଉଛି। ରାବଳି।
ସେପଟୁ ଦେଖଉନୁ।
ବିଲେଇ ଆସିଛି, ବିଲେଇ ଆସିଛି।
ହଁ, ଛିଡ଼ି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ ଆଣିକି ମାଛ ଦେଇକିରି ଗଲେ। ଆଜି ଭାବୁଛି ରାତିରେ ମାଛ ବନେଇବି। ଆକ୍ଚୁଆଲି ଘରେ କେହି ମମି ଡାଡ଼ି ନାହାନ୍ତି, ସେଥିପାଇଁ ଡାଡ଼ି ଜଣକୁ କହିଥିଲେ, ସେ ଏବେ ଜଷ୍ଟ ଆଣିକି ମାଛ ଦେଇକିରି ଗଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଭାଜିକି ରଖିଦେଇଛି, ଆଉ କିଛି ବନେଇଲିନି, କାହିଁକିନା ଗାଁରେ ଜଣଙ୍କର ଭୋଜି ଥିଲା, ସେ ଭୋଜି ଆଣିକି ଦେଇକି ଯାଇଛନ୍ତି। ଆମେ ଏଇଠି ଦାଦାଙ୍କ ଝିଅ ଆଉ ମୁଁ ଏଇଠି ବସିକି ଖାଉଛୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବହୁତ ରାତି ହେଇଗଲାଣି, ସେଥିପାଇଁ ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଗାଁରେ କେମିତି କ'ଣ ରଜ ପାଳନ କଲି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। Bye bye friends, good night.
ଶ୍ରାବଣ ତୁ ମୋ ପାଇଁ, ଛିନା ଛିନା ତୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ହେଇଗଲା।